ଦୁଃଖଦ ଖବର, ସ୍ତ୍ରୀଙ୍କ ଆତ୍ମହତ୍ୟା ପରେ ସ୍ୱାମୀ କଲେ ଆତ୍ମହତ୍ୟା। ଫଳରେ ଗୋଟିଏ ପରିବାରରୁ ଏକା ଦିନରେ ଲିଭିଯାଇଛି ଦୁଇ ଦୁଇଟି ଜୀବନଦୀପ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା_ବାଲିଆପଦର ଗାଁରେ। ମୃତକ ହେଉଛନ୍ତି ଜିନୁ ପରଜା ଏବଂ ତାଙ୍କର ପତ୍ନୀ ରୁକ୍ମିଣୀ ପରଜା। ସୂଚନା ଅନୁଯାୟୀ ଜିନୁ ନିଜର ତିନି ପୁଅ ଏବଂ ସ୍ତ୍ରୀଙ୍କୁ ନେଇ ପରିବାର ସହ ବେଶ୍ ଖୁସିରେ ରହୁଥିଲେ। ଗତକାଲି କୌଣସି କଥାକୁ ନେଇ ରୁକ୍ମଣୀଙ୍କ ସହ ଜିନୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଘର ଭିତରେ ପଶିଯାଇ କବାଟ ବନ୍ଦ କରିଦେଇଥିଲେ ସ୍ତ୍ରୀ। କିଛି ସମୟ ପରେ କବାଟ ନ ଖୋଲିବାରୁ ପରିବାର ଲୋକେ ଆସି କବାଟ ତାଡ଼ି ଦେଖିବାକୁ ପାଇଥିଲେ ସେ ଏକ ଗାମୁଛା ବେକରେ ଗୁଡ଼ାଇ ଝୁଲି ପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ସ୍ତ୍ରୀଙ୍କୁ ତଳକୁ ଓହ୍ଲାଇଥିଲେ ଏବଂ ତାଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ପରେ ସ୍ୱାମୀଙ୍କୁ ମଧ୍ୟ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଏ ଅତ୍ୟନ୍ତ ଦୁଃଖଦ ଘଟଣା, କିନ୍ତୁ କଣ ଏମିତି ଘଟଣା ଘଟିଲା, କଣ ଏମିତି ଯୁକ୍ତିତର୍କ ହେଲା ଯାହାକୁ ନେଇ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ସ୍ୱାମୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ଯାହା ସୂଚନା ମିଳୁଛି?
ଦେଖନ୍ତୁ, ଆଜି ଗୋଟେ ଯୋଉ ହୃଦୟ ବିଦାରକ ଘଟଣା ଘଟିଛି, ଯେପରି ଭାବେ ପରିବାର ମାନେ ତ ଟିକେ ମନମାଳିନ୍ୟ ଥାଏ ସେ ଛୋଟ ମୋଟ କଥାକୁ, କିନ୍ତୁ ଗୋଟିଏ କଥା ଯେ ପାରିବାରିକ କଳହ ତାଙ୍କ ଭିତରେ ଗତକାଲି କଣ ଡିସ୍କସନ ହେଇଯାଇଛି, ତାକୁ ନେଇକି ଚାପଗ୍ରସ୍ତ ହେଇଗଲେ ସ୍ତ୍ରୀ। ତ ଏପରି ଭାବେ ଯୋଉ ଘଟଣା କଲେ ଯେ ଯୋଉ ମାନେ ଘର ଏକ ବନ୍ଦ କୋଠରୀ ଭିତରେ ଯାଇକି କବାଟ ଦେଇଦେଲେ ଏବଂ ଆତ୍ମହତ୍ୟା କରିଛନ୍ତି। ତାପରେ ବହୁତ ସମୟ ହେଲା ନ ଖୋଲିବା ପରେ ପରିବାର ଲୋକ କବାଟ ଖୋଲିଲା ବେଳକୁ ସେ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଆଉ ସେ ଘଟଣାକୁ ନେଇ ମଧ୍ୟ ଇଏ ମର୍ମାହତ ହେଇଗଲେ ସ୍ୱାମୀ। ତ ସକାଳୁ ସକାଳୁ ସେ ଆଉ କାହାକୁ କିଛି ନ କହିକି ସେ ମାନେ ଯେହେତୁ ଗତକାଲି ତାଙ୍କ ଭିତରେ ଯୋଉ ପାଟିତୁଣ୍ଡ ହେଇଛି ଯୋଉ ଗୋଟେ ସାଧାରଣ ପାରିବାରିକ କଥାକୁ ନେଇକି, ତ ତାକୁ ନେଇକି ଯେ ଏଡେ ବଡ ଷ୍ଟେପ୍ସ ନେଇଗଲେ ସ୍ତ୍ରୀ, ତ ତାକୁ ନେଇକି ଇଏ ଆଉ କୋହ ସମ୍ଭାଳି ନପାରି ଇଏ ମଧ୍ୟ କାହାକୁ କିଛି ନ କହି ଇଏ ମଧ୍ୟ ଝୁଲି ପଡିଲେ, ଯୋଉଟା କି ମାନେ ସାରା ବୈପାରୀଗୁଡା କଣ କୋରାପୁଟ ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଯେହେତୁ ତାଙ୍କର ତିନୋଟି ଛୋଟ ଛୋଟ ପିଲା ଅଛନ୍ତି ଏବଂ ମା ବାପାଙ୍କ ଭିତରେ ଗୋଟିଏ ଛୋଟ ଛୋଟ କଥା କଟାକଟି ନେଇ ଏତେ ବଡ ଘଟଣା ଘଟିଗଲା, ଏବେ ପିଲାଙ୍କ ଭବିଷ୍ୟତ କଣ ତାକୁ ନେଇ ମଧ୍ୟ ସେ ପରିବାର ଭିତରେ ଏବେ ବର୍ତ୍ତମାନ ଦୁଃଖଦ ବାତାବରଣ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଏ ଘଟଣା ସ୍ଥଳକୁ ଯାଇକି ମାନେ ପୋଲିସ ତଦନ୍ତ ମଧ୍ୟ କରୁଛି, ଯେହେତୁ ଘରୋଇ କଳହକୁ ନେଇକି ଏତେ ବଡ ଷ୍ଟେପ୍ସ ନେଇଗଲେ।
ଝଗଡ଼ାରୁ ଝୁଲି ପଡ଼ିଛନ୍ତି ଦୁଇ ସ୍ୱାମୀ ସ୍ତ୍ରୀ। ଏ ଦୁଃଖଦ ଏବଂ ଅଭାବନୀୟ ଘଟଣା। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ପାଇଁ।